ମନୁ ମହାରାଜ କହୁଛନ୍ତି, ପରୀକ୍ଷିତ ମହାରାଜଙ୍କୁ ପଚାରୁଛନ୍ତି, ଯଦି କୃଷ୍ଣ ଭକ୍ତି ଶ୍ରେଷ୍ଠ ମହାନ, ତେବେ କୃଷ୍ଣ ଭକ୍ତି ମିଳିବ କେମିତି? ଏ କୃଷ୍ଣ ଭକ୍ତି କେଉଁଠି ମିଳିବ, କିଭଳି ମିଳିବ? ଯଦି କୃଷ୍ଣ ଭକ୍ତି ଶ୍ରେଷ୍ଠ ଉତ୍ତମ, ପାପରୁ ମୁକ୍ତି କରିଦିଏ, କୃଷ୍ଣକୁ ଭକ୍ତି କଲେ ପୁଣ୍ୟ ମିଳେ, ତେବେ କୃଷ୍ଣ ଭକ୍ତି ମିଳିବ କେଉଁଠି? ସେ ପରୀକ୍ଷିତ ମହାରାଜ କହୁଛନ୍ତି, ଯଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନ ସେବୟା। ଯାହାର ପ୍ରାଣ ସମ୍ପୂର୍ଣ୍ଣ ରୂପରେ କୃଷ୍ଣାର୍ପିତ, କୃଷ୍ଣଙ୍କ ପାଖରେ ସମର୍ପିତ। କେବଳ ସମର୍ପିତ ହେଲେ ଚଳିବନି, ତାଠୁ ଶ୍ରେଷ୍ଠ କ'ଣ ନା କୃଷ୍ଣ ଭକ୍ତର ପଦ ସେବା କରିବା, କୃଷ୍ଣ ଭକ୍ତର ଚରଣ ସେବା କରିବା, କୃଷ୍ଣ ଭକ୍ତର ଚରଣାଶ୍ରିତ ହେଇଯିବା, ତାର ସେବା କରିବା। ଯଥା କୃଷ୍ଣାର୍ପିତ ପ୍ରାଣ ତତ୍ପୁରୁଷ ନ ସେବୟା। ଅର୍ଥାତ୍ କୃଷ୍ଣଙ୍କ ପାଖରେ ଯିଏ ସମର୍ପିତ ହେଇଯାଇଥିବେ ଯେଉଁ ଭକ୍ତ, ସେଇ ଭକ୍ତର ଚରଣାଶ୍ରିତ ହେଇଯିବା ହିଁ କୃଷ୍ଣ ଭକ୍ତି ପ୍ରାପ୍ତିର ଲକ୍ଷଣ। ସେଇଠୁ ହିଁ କୃଷ୍ଣ ଭକ୍ତି ମିଳେ। ଯେମିତି ଆମେ ପୁରାଣରେ ଶ୍ରୀମଦ୍ ଭାଗବତରେ ହିରଣ୍ୟକଶିପୁର ସମ୍ପୂର୍ଣ୍ଣ ପରିବାର ଥିଲେ ରାକ୍ଷସ, ଅସୁର, ସ୍ତ୍ରୀ ପିଲା ଛୁଆ ସମସ୍ତେ ଥିଲେ ଅସୁର। କିନ୍ତୁ ହିରଣ୍ୟକଶିପୁର ସ୍ତ୍ରୀ କୟାଧୁ ଦେବର୍ଷି ନାରଦଙ୍କର ଚରଣରେ ସେବା କରି କରି ଏଭଳି ଭାବରେ ନାରଦ ଦେବର୍ଷିଙ୍କୁ ପ୍ରୀତ କଲା, ଦେବର୍ଷି ନାରଦଙ୍କ କାରଣରୁ ହିରଣ୍ୟକଶିପୁର ବଂଶରେ ଭକ୍ତ ପ୍ରହ୍ଲାଦ ଭଳି କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତ ଜନ୍ମଲାଭ କଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ ମୁକ୍ତି ଦେଇଦେଲେ। ଠିକ ସେମିତି ତ୍ରେତାରେ ମାତା ଶବରୀ ସାଧୁମାନଙ୍କର ସେବା କରୁଥିଲେ। ସାଧୁମାନଙ୍କ ସେବାରେ ପ୍ରୀତ ହୋଇ ଗୁରୁଙ୍କର ଆଶୀର୍ବାଦରେ, ଗୁରୁ ମାତଙ୍ଗ ଋଷିଙ୍କ ଆଶୀର୍ବାଦ କାରଣରୁ ସ୍ୱୟଂ ଭଗବାନ ରାମ ଲକ୍ଷ୍ମଣ ଭାବେ ଚାଲି ଚାଲି ଆସି ମାତା ଶବରୀକୁ ସାକ୍ଷାତ କଲେ, ତାର ଆତିଥ୍ୟକୁ ସ୍ୱୀକାର କଲେ ଏବଂ ତାକୁ ମୁକ୍ତି ପ୍ରଦାନ କଲେ। ଯେ ସାଧୁ ସନ୍ଥ ମାନଙ୍କର ସେବା କରେ, ଯେ କୃଷ୍ଣ ଭକ୍ତର ସେବା କରେ, ତାକୁ କୃଷ୍ଣ ଭକ୍ତି ହିଁ ପ୍ରାପ୍ତ ହୋଇଯାଏ।